ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର 10ଟି ଖବରକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ଟିକଟକ୍ ଭିଡ଼ିଓର ଗଲା ଜୀବନ। ତଣ୍ଟି ବାଟେ ପଶିଗଲା ଜିଅନ୍ତା ମାଛ। ଟିକଟକ୍ ଭିଡ଼ିଓ କରିବା ଚକ୍କରରେ ଅନେକ ଯୁବକଙ୍କ ଜୀବନ ଯାଇସାରିଛି, କିନ୍ତୁ ଲୋକେ ତଥାପି କିଛି ଶିଖୁନାହାନ୍ତି। ବେଙ୍ଗଲୁରୁର ଜଣେ 82 ବର୍ଷ ବୟସର ଯୁବକ ପୋଖରୀରେ ମାଛ ଧରିବାକୁ ଯାଇଥିଲେ। ସେ ସେଠାରେ ଜୀବିତ ମାଛକୁ ଗିଳିବାର ଟିକଟକ୍ ଭିଡ଼ିଓ କରିଥିଲେ। ଏହି ସମୟରେ ମାଛଟି ଯୁବକଙ୍କ ଗଳାରେ ଫସି ଯାଇଥିଲା। ଯୁବକଙ୍କୁ ନିଶ୍ୱାସ ନେବାକୁ ସମସ୍ୟା ହେବାରୁ ତାଙ୍କ ସାଙ୍ଗମାନେ ତାଙ୍କ ପଛପଟେ ଶୁଆଇ ବଳ ଚାପିଥିଲେ ମଧ୍ୟ କୌଣସି ଫାଇଦା ହୋଇନଥିଲା। ହସ୍ପିଟାଲକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ନମ୍ବର 2, ପୁରୀରେ ପ୍ରବଳ ବର୍ଷା, ଉଡ଼ିଗଲା ଶ୍ରୀମନ୍ଦିର ପତିତପାବନ ବାନା। ଅସରାଏ ବର୍ଷାରେ ଭାସିଲା ବଡ଼ଦାଣ୍ଡ। ବଡ଼ଦାଣ୍ଡର ଲହଡ଼ି ସାଜିଛି ଆଣ୍ଠୁଏ ଲେଖାଏଁ ପାଣି। ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଉଡ଼ିଯାଇଛି ପୁରୀ ଶ୍ରୀମନ୍ଦିର ନୀଳଚକ୍ର ବାନା। ବାନାକୁ ନୀଳଚକ୍ର ସହିତ ଏକ ବଡ଼ ବାଉଁଶରେ ବନ୍ଧା ଯାଇଥିଲା। ହେଲେ ପ୍ରବଳ ବର୍ଷା ପବନ ପରେ ନୀଳଚକ୍ରରେ ବାନା ନଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନମ୍ବର 3, ରାୟଗଡ଼ା ଜିଲ୍ଲାରେ ଏକ ନୃଶଂସ ହତ୍ୟାକାଣ୍ଡ ଘଟିଛି। ଦୁଇ ଜଣ ବ୍ୟକ୍ତିଙ୍କୁ ଅତି ଅମାନବୀୟ ଭାବେ ହତ୍ୟା କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଇଛି। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ବଡ଼ କସବଡ଼ ଗ୍ରାମର। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମ୍ବର 4, ବଢ଼ିଲା ସ୍ୱତନ୍ତ୍ର ଓଜେଇର ଆବେଦନ ଅବଧି। ସ୍ୱତନ୍ତ୍ର ଓଜେଇ ପାଇଁ ଅନଲାଇନ୍ ଆବେଦନ ଓ ଫି ଦାଖଲ ଅବଧି ବୃଦ୍ଧି କରାଯାଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବିଟେକ୍ ସ୍ୱତନ୍ତ୍ର ଓଜେଇ ପାଇଁ ଅନଲାଇନ୍ ଆବେଦନ ଦାଖଲର ଶେଷ ତାରିଖ ଜୁନ୍ 30କୁ ବୃଦ୍ଧି ହୋଇଛି। ସେହିଭଳି ଅନଲାଇନ୍ ଫି ଦାଖଲ କରି ଶେଷ ତାରିଖ ଜୁଲାଇ 5 ରହିଛି। ନମ୍ବର 5, କୋଭିଡ-19 ନିୟମ ଉଲ୍ଲଂଘନ, 24 ଘଣ୍ଟାରେ 23 ମାମଲା, 72 ଗିରଫ। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ 24 ଘଣ୍ଟା ମଧ୍ୟରେ 23ଟି ମାମଲା ଦାୟର କରାଯାଇଛି। ସେଥିରୁ 21ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିବା ବେଳେ ଦୁଇଟି ଅନ୍ୟାନ୍ୟ କାରଣ ପାଇଁ ଘଟିଛି। ନମ୍ବର 6, ସବୁଜ ହେବ ଟିଟିଲାଗଡ଼, 4 ଲକ୍ଷ ଚାରା ରୋପଣ ଯୋଜନା। ତତଲାଗଡ଼ ରୂପେ ପରିଚିତ ଟିଟିଲାଗଡ଼ ବନାଞ୍ଚଳରେ ଚଳିତ ବର୍ଷ ବ୍ୟାପକ ବନୀକରଣ କାର୍ଯ୍ୟକ୍ରମ ନେଇ ବନ ବିଭାଗ ପ୍ରସ୍ତୁତି ଜୋରଦାର ହୋଇଛି। ଏନେଇ ବିଭିନ୍ନ ଯୋଜନାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ପ୍ରସ୍ତୁତ ହୋଇଛି। ସବୁଜ ଭାରତ ମିଶନ, ସବୁଜ ମହାନଦୀ ମିଶନ, ଜାତୀୟ ବନୀକରଣ କାର୍ଯ୍ୟକ୍ରମ କାମ୍ପା ଆଦି ଯୋଜନାରେ ଚାରା ପ୍ରସ୍ତୁତ ସହ ଟିଟିଲାଗଡ଼ ରେଞ୍ଜ ଅଞ୍ଚଳରେ ବ୍ୟାପକ ବନୀକରଣ କରାଯିବ। ନମ୍ବର 6, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। 4 ମିନିଟ୍ ଭିତରେ ଉଜୁଡ଼ିଗଲା ଘର ଓ ଉପୁଡ଼ିଗଲା ଗଛ। ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଥିଲା ଏଭଳି ଭୟଙ୍କର ଯେ ଶୁଣିଲେ ଦେହ ଶୀତେଇଯିବ। ନମ୍ବର 8, ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ସେ ସ୍ୱତନ୍ତ୍ର ଆଇସିୟୁରେ ଥିବାବେଳେ 48 ଘଣ୍ଟା ନିରୀକ୍ଷଣରେ ରହିବେ। ଏହା ଭିତରେ ତାଙ୍କ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ ପଠାଯାଇଛି। ନମ୍ବର 9, ଆସନ୍ତାକାଲିଠୁ ଆରମ୍ଭ ହେବ ଓଡ଼ିଶା କରୋନା ମୁକ୍ତ ଅଭିଯାନ। ଘରକୁ ଘର ବୁଲିବେ ଆଶା ଦିଦି ଓ ଏନ୍ଏମ୍ କର୍ମୀ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢୁଛି। ଏହାକୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଆଜିଠାରୁ ଅର୍ଥାତ୍ 16 ଜୁନରୁ ଆରମ୍ଭ ହେବ ଏବଂ ଏହା ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। ସେପଟେ ନୂଆପଡ଼ା ଜିଲ୍ଲାରେ ବୃଦ୍ଧାଙ୍କୁ ଖଟିଆରୁ ଘୋଷାଡ଼ି ବ୍ୟାଙ୍କ ନେବା ଘଟଣା, ବ୍ୟାଙ୍କ ମ୍ୟାନେଜର ନିଲମ୍ବିତ। 2 ଦିନ ତଳେ ନୂଆପଡ଼ା ଜିଲ୍ଲାରେ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଥିଲା। ମ୍ୟାନେଜରଙ୍କ କହିବା ଅନୁସାରେ ଜଣେ ଝିଅ ଚାଲିବାକୁ ଅକ୍ଷମ ଥିବା ମାଙ୍କୁ ଜନଧନ ଯୋଜନାରେ 1500 ଟଙ୍କା ଉଠାଇବା ପାଇଁ ବାଧ୍ୟ ହୋଇ ଖଟିଆ ଘୋଷାଡ଼ି ବ୍ୟାଙ୍କ ପର୍ଯ୍ୟନ୍ତ ନେଇଥିଲେ। ଏହି ଘଟଣାର ଦୃଶ୍ୟ ସୋସିଆଲ ମିଡିଆର ଭାଇରାଲ ହୋଇଥିଲା। ଏହି ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବରଗାଁ ଶାଖାର ମ୍ୟାନେଜର ଅଜିତ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ନମ୍ବର 10, ଖାକିରେ କଳଙ୍କ, ଏକତରଫା ପ୍ରେମ କରି ନିଲମ୍ବିତ ହେଲେ ଏଏସ୍ଆଇ। ଭୁବନେଶ୍ୱର, ଖାକିରେ କଳଙ୍କ ଲଗାଇଛି ପୋଲିସ ବାବୁଙ୍କ ପ୍ରେମ ନିଶା। ଏବେ ଏଭଳି ଆଉ ଜଣେ ପୋଲିସ କାରନାମା ପଦାକୁ ଆସିଛି। ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବା ପରେ ଶେଷରେ କୋଭିଡ କଣ୍ଟ୍ରୋଲ ରୁମ୍ରୁ ମହିଳାଙ୍କୁ ଏସିଡ୍ ମାଡ଼ର ଧମକ ଦେବା ପଡ଼ିଲା ମହଙ୍ଗା। ଏନେଇ ଭୁବନେଶ୍ୱରର ମହିଳା ଥାନାରେ ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ପୋଲିସ ଆଇପିସି ଦଫା 354, 294, 506, 507ର ମାମଲା ନମ୍ବର 29/20 ରୁଜୁ କରି ସୋମବାର ତଦନ୍ତ ଆରମ୍ଭ କରିଛି। ଏ ଘଟଣାକୁ ନେଇ ରାଜ୍ୟ କ୍ରାଇମ ରେକର୍ଡ ବ୍ୟୁରୋ ଆଇଜି ସମ୍ପୃକ୍ତ ଏଏସ୍ଆଇଙ୍କୁ ନିଲମ୍ବିତ କରିଛି।
ତ ଏହା ଥିଲା ଫ୍ରେଣ୍ଡସ୍, ଆଜିର 10ଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରିନେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।